Good afternoon. ଆଜି ହେଉଛି ବୁଧବାର। ତ ଆମ ଘରକୁ ଆଜି ଭଉଣୀ ମୋର ଗୋଟେ ଆସୁଛି, ମଝିଆଣୀ ଭଉଣୀ। ଆଉ ବଢ଼ିଆ ମଜାମସ୍ତି ଆଜି ହେବ। ଆଉ ଆସନ୍ତୁ, ସେମାନେ ଆସିଲେ ଜଏନ୍ କରିବେ। ଦେଖନ୍ତୁ, ଏଇଠି ଆମର ଆସି ପହଞ୍ଚିଗଲେ ଫୁଲେଇ ଆଉ ମୋ ଭଣଜା ଦୁଇ ଜଣ, ମୋ ଆଇଛୁ ବାବା ଆଉ ମୋ ଆଛିଛି ବାବା। ଆଛିଛି କି ରଖିବି, ଯିବୁ ନାନା ସାଥିରେ, ହେଲା? ତୁ ଦୁଷ୍ଟ ହଉଛୁ। ବାପରେ, କୁରକୁରି ଧରି ବୁଲିଲାଣି। ଏଇଠି ମୋର ଆଉ ଜଣେ ଭଣଜା ଓମ୍ ବାବା। ସବୁ ଭଣଜା ମୋର ଆସିଗଲେ। ଏଇଠି ଫୁଲେଇ ଆମର ଢାଳ ଧରି, ପାଣି ଢାଳ ଧରି ଠିଆ ହେଇଛନ୍ତି ଭିଣେଇ ଆସିବେ ବୋଲି। ସେଥିରେ ଆଉ ହେଳା ନାହିଁ। ଭିଣେଇ ୱେଟ୍ କରାଉଛନ୍ତି କାହିଁକି? କେତେ ସମୟ ହେଲାଣି ପାଣି ଢାଳ ଧରିକି ଛିଡ଼ା ହେଇଛନ୍ତି ଶାଳୀ। ହଉ ହଉ, ହେଲା। ଆଜି ପୁଣି ପହଞ୍ଚିଗଲା ଆସିକି ମାଲ ଆଜି। ହଁ, କେତେ ସାରା ଆଇଟମ୍ ଗଣିଲେ ବି ମାନେ ଗଣି ହଉନି। ବାବାରେ। ରଖି ସାର।
କରୁନୁ, କରୁନ।
ମତେ ଗୋଟେ ଦେ, ମତେ ଗୋଟେ ଦେ, ଦେ ମତେ ଗୋଟେ। ଦବୁନି ତ?
ମାଉସୀ ଦେଖୁଛି, ମାଉସୀ ଦେଖୁଛି, ମାଉସୀ ଦେଖୁଛି।
ତୁ କ'ଣ କରୁଛୁ ଏଠି? ଆସୁ ଆସୁ ମୋ ବୋଉ କୋଳରେ ବସିଲୁଣି। ତୁ ଓହ୍ଲା, ମୁଁ ବସିବି। ତୁ ଓହ୍ଲା।
ମୋ ବୋଉ।
ସେ ମୋ ବୋଉ।
ସମସ୍ତେ ଡାକୁଛନ୍ତି ବୋଉ, ଡାକୁଛି ବୋଉ। ଏଇ ଯୋଉ ଏଥିପାଇଁ ସବୁ ଏତେ ଏତେ ଆଣିଛ?
କମ୍ କମ୍ ଆଣିଥିଲୁ, ଆଉ ମୋ ପାଇଁ ଆଣିଲୁନି? ବାବା ଡାକୁଛି ନା ନାଇଁ? ଏଇଟା କ'ଣ? ଗୁପଚୁପ। ଏଇଟା ହିଁ ଦରକାର ଥିଲା। ଖାଇଦେବା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। 3ଟା 4ଟା ବେଳକୁ ଖାଇବା ଆଉ ଲଞ୍ଚ। ଯାଅ ଯାଅ। ଆଉ ସାନ ଭାଉଜ କ'ଣ ଶାଗ ଭଜା? ଆଉ କ'ଣ ହେଇଛି ଆଜି ଆଇଟମ୍ ଦେଖେଇଲ? ୱାଓ, ଡାଲମା। ଆଉ କ'ଣ ଏଇଟା? କ'ଣ ବନ୍ଧାକୋବି? ନାଇସ୍। ମଛଲି ବି ଆଣିକି ଆସିଛି, ମାଛ ତରକାରୀ ହବ, ଖାଇବା। ଆଉ ତରକାରୀ ତୁ କରିବୁ ଟି? ହଁ, ନାଇଁ, ତୁ କରିବୁ ନା, ନହେଲେ ମୁଁ ଖାଇବିନି। ତୁ କଲେ ମୁଁ ଖାଇବୁ, ଆମେ ଭାଉଜଙ୍କର ମୋର ଖାଇବୁ। ଭାଉଜ, ତାକୁ କୁହ ସେ କରିବ। ଆମକୁ କରିକି ଦବୁ, ଆମେ ଦି ଜଣ ଖାଇବୁ, ହେଲା? ହଁ, ମାଛ ଆସ, ତମେ ଖାଇବ, ଖାଇବ। ନାଇଁ ନାଇଁ, ଗାଧେଇବନି। ନାଇଁ ନାଇଁ, ଖାଇବା ମିଶିକି। ସେ କରିବ, ହେଲା? ଟିକେ ରେଷ୍ଟ ନେ, ରେଷ୍ଟ ଟିକେ ନେ। କରିବା 4ଟା 5ଟା ବେଳକୁ ଖାଇବା ଅଛି। ଆଉ ହଉ, ଆଉ ମାଛ ଏବେ ଧୁଆ ହବ। ଧୁଆ ହେଇସାରିଲା ପରେ ବନେଇବ ତରକାରୀ, ସେତେବେଳେ ଆଉ ଗୋଟେ ଭିଡ଼ିଓ ବନେଇବା।
ମୁଣ୍ଡ ଦିଟା, ତମର ଗୋଟେ, ବାପାଙ୍କର ଗୋଟେ।
ମୋ ବାଉ, ମୋ ବାଉ କଣ ଫରମାଇଶ ଥିଲା ମୁଣ୍ଡ, ମାଛ ମୁଣ୍ଡ।
ଓ, ସେଇଥିପାଇଁ ହେଇଛି ତାହେଲେ। ମୁଁ ଏତେ କଥା ଜାଣିଛି ତମର ଫରମାଇଶ ଅଛି ବୋଲି। ମୁଁ ଭାବୁଛି କି ହଉ ଆଉ। ଏଠି ଭାଉଜଙ୍କ ପାଇଁ ରେଡି ହେଲାଣି ପ୍ଲେଟ୍ ପାଇଁ। ପ୍ଲେଟ୍ ରେଡି ହବ। ହଁ, ତମର ଭିଡ଼ିଓ କରିବା। କିଏ ଆସିଛନ୍ତି ମାମନୁ? ଟିକି ନାନା ଆସିଛି। ଆଉ କିଏ ଆସିଛନ୍ତି? ପିଇସା ଆସିଛନ୍ତି। ଆଉ କିଏ ଆଇଛନ୍ତି? ଏଇ ଆଡ଼େ ଅନୁନୁ, ଏଠିକି ଅନୁନୁ।
କରିଛି।
ଇଏ ଏତେ ଜଣ ଆଇଛନ୍ତି? ଓମ୍ ଭାଇ ଆଇଛନ୍ତି। ହଉ ଆଉ। ଭାଉଜ ଏଠି ରେଡି କଲେଣି ଭାଉଜଙ୍କ ପାଇଁ, ସାନ ଭାଉଜଙ୍କ ପାଇଁ।
କୋଉଠି ମୋ ପୁଅ କାନ୍ଦିଲା? ହଉ, ମା, ସେ ଆମ କାମ ନେବେ।
ଏଇଠି କାନ୍ଦୁଛି, ତା ଦେହ ଭଲ ନାହିଁ ବୋଲି ଆମର ଆସୁ। ଓ ଓ ଭାଉଜ ଏଠି ଗୁପଚୁପ ରେଡି କଲେଣି। ହଁ, ସେଇଠି ବସିଛୁ ଆଉ। ଗୁପଚୁପ, ଗୁପଚୁପ ଟଙ୍କାଟାରେ କେତେଟା?
10 ଟଙ୍କାରେ ତିନିଟା।
ଆମେ ଖାଇବୁନି ତମ ଦୋକାନରୁ।
ଅଡ଼ଶପୁର ମାର୍କେଟ ଜିନିଷ, 10 ଟଙ୍କାରେ ତିନିଟା।
ଆଣିକି ବିକୁଛ ଏଠି?
ହଁ।
ହଉ।
10 ଟଙ୍କାରେ ଚାରିଟା କିଣୁ, ଦିଟା କିଣୁ।
ଆମ ଘରେ ଏତେ ଏମିତିଆ ଖାଇବା ଦେଖି ଦେଖି ମୋ ମୁଣ୍ଡ ଖରାପ ହେଇଗଲାଣି। ଆଗକୁ ବୋଧେ ଆଉ ଖାଇବାକୁ ମିଳିବନି ମୋତେ। ସେଥିପାଇଁ ଏବେ ମିଳିଯାଉଛି। ଆଉ ଏଠି ଭାଉଜ ତାଙ୍କ ଚଲେଇଛନ୍ତି ମଛଲି ଧୁଆ ଧୁଇ। ତମକୁ
କୁଆଡ଼େ ଯାଉଛ କିରେ? ମତେ ନବନି? ମତେ ନବନି? ହଁ ଆସେ। ଏଇଠି ମୋ ଭଣଜା ଦି ଜଣ ଖାଉଛନ୍ତି। ବାବା, କ'ଣ ଖାଉଛ? ଖାଉଛ? ଦେଖନ୍ତୁ, ନଣନ୍ଦ ରାଣୀ ସାଦ ଆଣିକି ଆସିଛନ୍ତି ଆଉ ଜ୍ୱାଇଁ ବାବୁ ବି ଆମର ଆସିଛନ୍ତି। ଆଜି ଭଲ ପାର୍ଟି ଗୋଟେ ହେଉଛି। ମୁଁ ବି ଆଉ ଗୋଟେ ଜାଣିଛି। ଦେଖନ୍ତୁ।
ଆମେ ବୁକିଂ କରିଦେଇଛୁ, ତୁ ତ ଜାଗା ଦେଖ। ତୁ ତ
କଣ ସେଠି ବସିଯାଇଛୁ ବା?
ତୁ ତ ଜାଗା ଦେଖ।
ଦେଖ ବା, ସେ କୋଉଠି ବସି ଯାଇଛି।
କି କଥା, ମୁଁ ବସିବେ।
ମୁଁ ଅଛି, ସିଏ ଦେଖ କେତେ ଜବରିକିରି ବସି ଯାଇଛି।
ଜବରିକି କାଇଁ ବସିଛି? ମୋର ହକ୍ ଅଛି ବସିବାକୁ, ହେଲା।
ଆଉ ନାହିଁ ବା।
କାହିଁକି ନାହିଁ? ଅଛି, ଅଛି।
ତମେ ଆଉ କାହାର ହବାକୁ ଯାଉଛ। ଦେଖନ୍ତୁ, ଖୁଆଖୁଇ ଚାଲିଛି।
ଆଉ କଣ ଖାଇବ? ଗୋଟେ ଖାଇସାର।
ସେ ବାଛୁଛି କଣ ଦବ।
ପୁଣି ଲଞ୍ଚ ଅଛି, ଅଳ୍ପ ଅଳ୍ପ ଖାଅ।
ଦେଖା କର, ଗୁପଚୁପ ଖାଅ। ମୁଁ କଟା ପାଣି ଧରି ବୁଲୁଛି ବୋଲ।
ହଉ ନୁହ।
ମୁଁ ତମକୁ କହିଦେବି।
ମୁଁ
କରନି, ଯାଅ।
ଦେଖା ଦେଖା ଦେଖା, କାହାର ଖାଉଛନ୍ତି ଆଉ।
ମାନେ ମୁଁ କହୁନୁ।
ଆଗ ମୁଁ ଦେଇଛି, ଆଗ ମୁଁ ଦେଇଛି, ତୁ ଅଧା ଅଧା କରିଦେଲୁ।
ତୁ କଣ ଖାଇବୁ? ତୁ ଆପେଲ ଖା।
ଖାଇବି, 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 ଖାଇବି। ଏଇଟା ଏଇଟା। ଏବେ ଯୋଉ ସାଧକିଆ ହେଲା।
ନିଅ।
ଭାଇ ଖାଉନ ଭାଇ।
କଣ କହୁଛନ୍ତି?
ତୁ ଖାଇଥିଲୁ।
ଆମ ଘରେ ପୁରା ଚାଲିଛି ଜବରଦସ୍ତ ଭୁରି ଭୋଜନ। କିଏ କାହାକୁ ଖୁଆଇ ଦଉଛି, କିଏ ନିଜେ ନିଜେ ଖାଇ ଦଉଛି, କିଛି ଠିକ ଠିକଣା ନାହିଁ। ଭାଉଜଙ୍କ ପାଳି ଚାଲିଲା। ଭାଉଜ ଆଗ ଖାଇଦେଲେ, ତାପରେ ଖୁଆଇଲେ।
ବଡ଼ଟା।
ଚଳିବ। ବଢିଆ ଆଉ ବଡ଼ମାନଙ୍କ ତାହେଲେ।
ହେଲେ ମୁଁ ଫୁଲେଇକି ଦେଇନି, ନିଅ ଆଗର।
ପୁଅ ଦଉଛ।
ତୁ କଣ ଖାଉନୁ?
ଖାଉନା, ଖାଉ।
ସମସ୍ତଙ୍କୁ ଖାଲି ଧଳା ମିଠା ଖାଇବୁ ତୁ।
ମୋ ପୁଅ, ମୋ ପୁଅ ଦେଇଦେ।
ଆଉ କଣ ଖାଇବୁ?
ମାମୁନୁ, ମାମାକୁ ଆଜି ଖୁଆଇବନି? ସାନ ମାମାକୁ?
ବାବା, ନିଅ, କଣ ଖାଅ, ଆଇଲ, ଆସ।
ଆୟୁଷ, କଣ ଖାଇବୁ ଖା।
ନିଅ, ଖୋଲିଦେନି।
ଭାଇ, ଭଲ ଲାଗୁଛି ଅଛି? ଭାଇ, ଭାଇ, ଆଜି ଭଲ ଲାଗୁଛି? ଭଲ ମସ୍ତି ଚାଲିଛି।
ଗୁପଚୁପ ଖାଇ ଦେଇଛି।
ଆହୁରି ଯୋଉ ଦି ଜଣ
ଗୁପଚୁପରେ ପାଟି ପୁରେଇ ଦେଇଛି ବା।
ମେମ୍ବର ଆଜି ଆସିବେ, ଆହୁରି
ଭଲ ଭଲ ଭିଡ଼ିଓ ହବ ଆଉ ଭଲ ଭଲ ଖାଇବା ବି ଆହୁରି ଆସିବ, ଆମେ ଦେଖେଇବୁ, ଖାଇବୁ। ନାଇଁ ମାମା।
କଣ ଖାଇବ? କଣ ଖାଇବ?
ସରିଲା ନା ନାଇଁ ଖାଇବା? ବାବାରେ, ସବୁ ସରିଗଲା।
ସବୁ ଖାଇକି ସଫା।
ଆଉ ଫ୍ରୁଟ୍ସ ଟା କାଇଁ ରହିଲା?
ଖାଉଛୁ ଏମିତି ବସି ବସି ଖାଇଦବୁ ବୋଧେ ସରିଯିବ ଆଉ।
ହଉ, ଖାଅ ବସି ବସି। ଆପଣ ଆଉ କଣ ଖାଇବେ ଭାଇ? ଗୋଟେ ଆପେଲ ଦେଇଦେଉଛି, ଖାଇଦିଅନ୍ତୁ। ନିଅନ୍ତୁ, ଆପେଲ ଖାଇଦିଅନ୍ତୁ। ଆଉ ତୁ କଣ ଖାଇବୁ?
ନାଇଁ, ମୁଁ ଆଉ କିଛି ଖାଇବିନି।
ତମର ଆଉ କଣ ଇଚ୍ଛା ଅଛି ଖାଇବାକୁ?
ଆଉ କଣ ଇଚ୍ଛା ଅଛି ତାକୁ ପଚାର।
ହଁ, ଇଚ୍ଛା ନାହିଁ କିଛି?
ମାଛ ମୁଣ୍ଡ ଖାଇବ।
ହଁ, ଆଜି ହବ ହବ। ତମର ଆଉ କଣ?
ଆଉ କଣ ଇଚ୍ଛା ଅଛି କହ। ସବୁ ଖାଇସାରିଲା।
ସବୁ ଖାଇସାରିଲେଣି।
ଆଉ ଖାଇବିନି ମୁଁ।
ଆଜି ଟିକେ ମାଛ ପେଟି 2 ପିସ୍ ଖଣ୍ଡେ ଖାଇଦବା ଆଉ ସରିଯିବ ଆଉ। ମାଛ ଭଜା ଷ୍ଟାର୍ଟ ହେଇଗଲା ଭାଉଜଙ୍କର। ତମେ ଭାଜିଦବ ଖାଲି, ହେଲା।
ଟିକେ ତରକାରୀ।
ସେ ତାର ତରକାରୀ କରିବ। ନାଇଁ, ତୁ ତରକାରୀ କରିବୁ, ହେଲା। ତରକାରୀ। ଗୋଟେ ପିଲା ସେଠି ମାମା ମାମା ହଉଛି, ମାମା ଏଠି ବୋଧେ। ଗୋଟେ ପିଲା ସେଠି ମାମା ମାମା ହଉଛି, ଏଠି ବସି ସେ ତାର ପିନ୍ରେ ଚଲେଇଛି କାମ ତାର।
ହାଇ, ଦେଖନ୍ତୁ, ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ମାଛ ଭଜା ହେବ, ତରକାରୀ ହେବ। ରୋଜିର ଇଚ୍ଛା ଥିଲା କି ମାଛ ମୁଣ୍ଡ ଖାଇବ, ତ ଟିକେ ମାଛ ମୁଣ୍ଡ ଆଣିଛନ୍ତି। ଯେହେତୁ ଟିକି ଆମ ରୋଜିଙ୍କର ମାମୁଁ ଘର ହେଉଛନ୍ତି ଟିକିଙ୍କ ଶାଶୁଘର, ତ ତାଙ୍କ ଫରମାଇଶ ଯାହା ବି ଥିଲା ସେ ସବୁ ଆଣିକି ଆସିଛନ୍ତି। ଆଉ ତ କେତେ ସାରା ଜିନିଷ ଆଣିଛନ୍ତି ଆପଣ ଦେଖିଲେ। ଆଜି ଲଞ୍ଚଟା ବହୁତ ଭଲ ହେବ ମୋତେ ଲାଗୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, ଲଞ୍ଚଟା କେମିତି ପ୍ରିପାରେସନ୍ ହେଉଛି। ଦେଖନ୍ତୁ, ଆମର ମାଛ ମୁଣ୍ଡ ଝୋଳ ରେଡ଼ି। ରୋଜିର ଇଚ୍ଛା ଥିଲା କି ମାଛ ମୁଣ୍ଡ ଖାଇବେ। ଏଇଠି ମମ୍ ଦୁଇ ଜଣ ଦେଖନ୍ତୁ କେତେ ବଡ଼ ପତ୍ର ପକେଇଛନ୍ତି, ଖାଇଲା ବେଳକୁ ମୁଠାଏ। କେତେ ବଡ଼ ପତ୍ର ପଡ଼ିଛି।
ଇଏ ଖାଇବା ରଖିଦେଲା, କେହି ଦେଖାଉଛନ୍ତି।
ପତ୍ର ଜାଗାରେ କେତେ ବଡ଼ ଏରିଆ ହେଇଛି।
ଖାଇବା ଦେଇଛି ଗୋଟାଇ।
ଆଉ ତମେ ଖାଉଛ ଆଉ ସମସ୍ତେ ଜାଣନ୍ତୁ ତମେ କେତେ ଖାଉଛ।
ଖାଇବା ସବୁ ହଉଛି।
ଦେଖନ୍ତୁ, ଆମର ରେଡ଼ି ହେଇଗଲା ଖାଇବା। ଓଡ଼ିଆ ଘରର ମଞ୍ଜପତ୍ର।
ଖାଇବା ରେଡ଼ି। ଚାଲନ୍ତୁ, ନଣନ୍ଦମାନେ ଆସିଛନ୍ତି, ଡାକିବାକୁ ପଡ଼ିବ ଆସିବାକୁ। ଆଚ୍ଛା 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 ଆଚ୍ଛା। ସୁନ୍ଦରୀ ପଳେଇ ଆସିଲେ।
ରେ ବାବା, ପିଉଛୁ ବାବା ଆମର ଶୋଇ ପଡିଛନ୍ତି ରେ। ଦେଖ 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 ଦେଖ। ଆରେ, ଆମ ସୁନ୍ଦରୀ ଆସିଗଲେ।
ସୁନ୍ଦରୀ ମୁହଁ ଦେଖଉନାହାନ୍ତି କି କାଳେ ନଜର।
ତସ୍ତୁ ବେବି ଅଛି ଆଉ।
ଆମେ ଯେମିତି ଥଣ୍ଡା ଦବୁନୁ। ଏ ମାମା, ମୋ ପିଙ୍କି ନନାକୁ ଥଣ୍ଡା ଦଉନୁ।
ତମେ ଦଉନ, ମୋ ଝିଅ କହିଲା ଏମିତି ଗପରେ।
ହଁ, ହଉ, ତମ ଝିଅ ତମ କେୟାର ନଉ, ଆମକୁ ମନା କରୁଛୁ।
କୋଉଟା ବୁଝିଦେଲେ ମୁଁ ଗେଲି ଝିଅ ବୋଲି ବୁଝିଛି ନା।
କେମିତି କହି ଦଉଛି। ଜେଜେ ଯିଏ କାମରେ ବ୍ୟସ୍ତ।
ତୁ ତ ବଢା ହେଇଛି, ଖାଇବୁ ଆଉ ଥଣ୍ଡା
କହିଲି ମୁଁ ଖାଇକି
ଖାଇବା ଷ୍ଟାର୍ଟ।
ଯେମିତି କରୁଛି ଲୋକ ସବୁ କଣ କହିବେ। ମୁଁ ଏଇ ମାଛ ମୁଣ୍ଡ ଖାଇବାକୁ ଭାରି ଆଶା କରିଥିଲି, ମୁଁ ଗୋଟେ ମୁଣ୍ଡ ଆଣିକି ଆସିଛି ତାଙ୍କ ପାଇଁ। ଭାରି ଆଶା କରିଥିଲି ମାଛ ମୁଣ୍ଡ ଖାଇବା ପାଇଁ, ମୁଁ ଗୋଟେ ମୁଣ୍ଡ ଆଣିକି ଆସିଛି।
ଆଉ ସିଧା ପାଟିରେ ପୁରଉନ।
କାଟି ଯେମିତି ଝୋଳ ଗୁରା।
ସେ ଗିନାରେ ଦଉନୁ, ସିଧା ପାଟିରେ ପୁରାଅ। ଆଉ ତମର କଣ?
ତମ ପାଇଁ କଣ ଅଛି କହୁନ?
ମୁଣ୍ଡ ଆଣିକି
ଆମେ ଆଣିକି ସେ ଦବୁ ଗୋଟା ଆଣିକି। ଆମ ପାଇଁ କଣ ଫରମାଇଶ କହିଲ?
ତମର ଆସ ଟିକେ ଖାଇଦବା।
ମୋର ନାହିଁ।
ଝୋଳ ସବୁ ବୋହିଗଲା। ନିଅ, ଖାଅ ମୁଣ୍ଡ ଏଥରକ।
ଜେଜେ ଯିଏ ଖାଉଛି ବା କଣ।
କହିଲୁ ମାମା, ଏଇଠିକି ଆଇଲୁ, ଏଇଠିକି ଆ।
କଥା ମାନିବୁ, ଖୁଆଇଦବୁ। ହେ ମାମା, ଆମ ନନାକୁ।
ମାମା ଖାଇବ, ମାମା ଖାଇବ। ଫଟୋ କରିବ ପୁଅ ସେଇଠି
ହଉ, ଖାଇବା ପିଇବା ଷ୍ଟାର୍ଟ କର।
ଆମର ଇଆଡ଼େ ବସିବା ନା, ସେ ଖାଇବନି, ଖାଇଛି। ଆମର ଇଆଡ଼େ ବସିବା। ମାମାକୁ ଖୋଇ ଦେଇଥିଲୁ ତୁଇ?
କଣ ଖୁଆଇଦେଲୁ?
କଣ ଖୋଇଦେଲୁ କହିଲୁ? ପିଠା ଖୋଇ ଦେଇଥିଲୁ।
ମତେ ମୋ ବେଳେ ତମେ ଆସିନଥିଲ ଖୁଆଇବାକୁ।
ନାଇଁ, ମୋର ଆଉ ଆଶା ନାହିଁ।
ସେଥିପାଇଁ ଏବେ ଖୁଆଇ ଦଉନଥିବେ। ଚାଲୁ ଚାଲୁ।
ଝିଅ କର।
ଜାଣିପାରିଲିନି ମତେ ରୋଜି ପରେ ରିଙ୍କି ପାଳି।